ତମେ ଅଲରେଡ଼ି ଏ ରିଙ୍ଗ ଦେଖି ସାରିଛ ପଲ୍ଲବୀ, ଆଣ୍ଡ ଏଇଟା ବି ଶୁଣି ସାରିଛ ଯେ ମୁଁ ତମକୁ କହିଛି ଆମ ଝିଅ ବି ଆଦିଙ୍କ ଭଳି ହେବା ଦରକାର। ପଲ୍ଲବୀ, ସତ କହିବାକୁ ଗଲେ ମୋ ବାର୍ଥଡେ ଦିନ ହିଁ ମୁଁ ଏ ରିଙ୍ଗ ପିନ୍ଧେଇ ତୁମକୁ ପ୍ରପୋଜ କରିବା ପାଇଁ ପ୍ଲାନ୍ କରିସାରିଥିଲି, କିନ୍ତୁ ଏ ରିଙ୍ଗ ମୁଁ ଭୁଲରେ ଏଠି ଛାଡ଼ି ଚାଲି ଯାଇଥିଲି। ସେଠି ଯେତେବେଳେ ମୁଁ ତୁମକୁ ପ୍ରପୋଜ କଲି, ସେତେବେଳେ ତୁମ ଆଖିରେ ମୁଁ କିଛି ବି ଦେଖିପାରିଲିନି। ମୁଁ ବୁଝିପାରିଲି ତମ ମନରେ ମୋ ପାଇଁ ଲଭ୍ ନାହିଁ। ସେଥିପାଇଁ ମୁଁ ତମ ସହ ଜୋକ୍ କରୁଛି କହି ସେଠି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେଲି। ମୁଁ ଜାଣେ ତମ ଅତୀତରେ ତମେ କାହାକୁ ବହୁତ ଭଲ ପାଉଥିଲ, କିନ୍ତୁ ଏବେ ସେ ମ୍ୟାରେଡ୍ ଆଉ ତମେ ସିଙ୍ଗଲ। ତମ ପାଷ୍ଟ ଲାଇଫ୍ରେ ଯାହା ବି ହେଇସାରିଛି, ଯାହା ବି, but I am here in your present, Pallavi, and I love you. ଯେଉଁ ସମୟରୁ ମୁଁ ତୁମକୁ ଦେଖିଛି, ସେଇ ମୁହୂର୍ତ୍ତରେ ହିଁ ମୁଁ ତୁମର ପ୍ରେମରେ ପଡ଼ିଯାଇଛି। ମୋ ମନରେ ତୁମ ପାଇଁ ଯାହା ଫିଲିଙ୍ଗସ୍ ଥିଲା ମୁଁ ସବୁ କହିଥିଲି ପଲ୍ଲବୀ। Now it's your turn. ଏବେ ତମେ ମୋର ପ୍ରପୋଜାଲକୁ ଆକ୍ସେପ୍ଟ କରିପାର ବା ରିଜେକ୍ଟ ବି କରିପାର।
ଦେଖ ରାଜ, ମୁଁ ଜାଣେ ତମେ ଜଣେ ବହୁତ ଭଲ ଫ୍ରେଣ୍ଡ, କିନ୍ତୁ ଏ proposal, this is too much for me. ମୁଁ ତମକୁ କହୁନି ଯେ ତମ ପାଖରେ ସେ ଯୋଗ୍ୟତା ନାହିଁ। ଆରେ, ତମକୁ ହଜବେଣ୍ଡ ରୂପେ ପାଇବା ପାଇଁ ଯେକୌଣସି ବି ଝିଅ ତମ ପଛରେ ପାଗିଳୀଙ୍କ ଭଳି ପଡ଼ିବ। ମୁଁ ଏବେ କୌଣସି ରିଲେସନସିପ୍ ପାଇଁ ପ୍ରିପେୟାର୍ଡ ନାହିଁ ରାଜ। ଆଉ ଏସବୁ ବିଷୟରେ ମୁଁ କେବେ ଚିନ୍ତା ବି କରିନଥିଲି। ଏସବୁ ବିଷୟରେ ଚିନ୍ତା କରିବା ପାଇଁ ମୋତେ କିଛି ଟାଇମ୍ ଦରକାର ରାଜ।
ଓକେ, ଫାଇନ୍। ମୁଁ ଏବେ କୌଣସି ତରତର ନାହିଁ। ମୁଁ ତୁମ ପାଇଁ ଅପେକ୍ଷା କରିବା ପାଇଁ ରେଡ଼ି। ତୁମେ ଯାହା ଡିସିସନ୍ ନେବ ସେସବୁ ଆମ ଫ୍ରେଣ୍ଡସିପ୍ ପାଇଁ କିଛି ଫରକ ପକାଇବନି ପଲ୍ଲବୀ। ଆମେ ସବୁଦିନ ପାଇଁ ଗୁଡ୍ ଫ୍ରେଣ୍ଡସ୍ ହିଁ ରହିବା।
Thanks Raj, thank you very much.